ଦାଦାବଟିକୁ ନେଇ ଉନ୍ମତ୍ତ କାଣ୍ଡ। ସମ୍ବଲପୁର ସହର ମୁଦିପଡ଼ା ଛକରେ ଥିବା ଏକ ପେଟ୍ରୋଲ ପମ୍ପକୁ ଆସି ଟ୍ୟାଙ୍କରରେ ତେଲ ପକାଉଥିବା ଡ୍ରାଇଭରକୁ 5000 ଟଙ୍କା ଦାଦାବଟି ମାଗିଥିଲେ। ତେବେ ଦାଦାବଟି ନ ଦେବାରୁ ସେମାନେ ଟ୍ୟାଙ୍କରରେ ନିଆଁ ଲଗାଇ ଦେବାକୁ ଚେଷ୍ଟା କରିଥିଲେ। ଏନେଇ ପେଟ୍ରୋଲ ପମ୍ପ ମାଲିକ ପ୍ରମୋଦ ବାଙ୍କା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦୁଇ ଜଣ ଅସାମାଜିକ ଯୁବକ ତେଲ ଟ୍ୟାଙ୍କର ଉପରେ ଚଢ଼ି ଯାଇ ଦିଆସିଲି ମାରି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ତେବେ ସେଠାରେ ଥିବା ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଇନର୍ ସେ ଆସିକରି ଡ୍ରାଇଭରନୁ ପଇସା ମାଗିଲେ, 5000 ଟଙ୍କା ଦିଅ ବୋଲିକରି ବୁଝିଲେ। ତାରପରେ ସେ ଗାଡ଼ି ଉପରେ ଚଢ଼ିକରି ଆଉ ମାଚିସ୍ ପୁରା ମାରିଦେଲା। ସେଟା ଭଲ୍ ହେଲା ଯେ ସେ ମାଚିସ୍ଟା ଏକରେ ସେ ତେଲରେ ନାଇଁ ଧରି, ଯଦି ଧରି ଦେଇଥିତା ବୋଲେ ଏଇନା ବଞ୍ଚାବାଟା କିଛି ମତଲବ ନାଇଁ ଥାଇ, ଚାନ୍ସ ହିଁ ନାଇଁ ଥାଇ। ଆମର ଫାୟାର ସିଲିଣ୍ଡର ଫିଲିଣ୍ଡର କିଛି କାମ ନାଇଁ ଦିଏ, ବୁଝିଲେ। ବହୁତ ବଡ଼ ଘଟଣାଟେ ଘଟି ଯାଇଥିତା। ଡ୍ରାଇଭର କେନ୍ ଆଡ଼ୁ କିଏ କେନ୍ ଆଡ଼ୁ ଦେବା ପଇସା?
ଦାଦାବଟି।
ହଁ, ଦାଦା।